ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଦେଶରେ ସବୁଠୁ ଅଧିକ ଫାଇନ୍ 86,500 ଟଙ୍କାର ଚାଲାଣ କାଟିଛି ସମ୍ବଲପୁର ପୋଲିସ। ସେହିପରି ରାୟଗଡ଼ାରେ 72,380 ଟଙ୍କାର ଫାଇନ୍ ଦେଇଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ଗତକାଲି ରାଜ୍ୟରେ 38 ଜଣ ମଦ୍ୟପଙ୍କୁ ଗିରଫ କରାଯାଇଥିବା ବେଳେ ବେଆଇନ ଭାବେ ପାର୍କିଂ କରି 500 ଟଙ୍କାର ଫାଇନ୍ ଗଣିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା। ସେପଟେ ଗତକାଲି ରାଜମହଲ ଛକରେ ଖଣ୍ଡ ପ୍ରଳୟ ପରେ ଆଜି ୟୁଟର୍ନ ମାରିଛି ଟ୍ରାଫିକ୍ ପୋଲିସ। ଲୋକଙ୍କୁ ସଚେତନ କରିବା ପାଇଁ chocolate O thank you card ବାଣ୍ଟିଛି। ବଦଳିଲା ପୋଲିସର ମନ। ଗତକାଲି ରାଜମହଲ ଛକରେ ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ପରେ ଆଜି ୟୁଟର୍ନ ମାରିଛି ଟ୍ରାଫିକ୍ ପୋଲିସ। ଗାଡ଼ି ଚାଳକଙ୍କୁ ସଚେତନ କରିବା ପାଇଁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଅନୁରୋଧ କରି ଆଜି ଚକୋଲେଟ୍ ବାଣ୍ଟିଛି। ନୀତି ନିୟମ ମାନି ଗାଡ଼ି ଚଳାଉଥିବା ଲୋକଙ୍କୁ ଏଜି ଛକରେ thank you card ବାଣ୍ଟିଛନ୍ତି ନିଜେ ଟ୍ରାଫିକ୍ ଡିସିପି। ପିପିଲି ଟୋଲଗେଟ୍ରେ ମଧ୍ୟ ପୋଲିସ ଲୋକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରିଛି। ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବାକୁ ଏବଂ କାର୍ ଆରୋହୀଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ପରାମର୍ଶ ଦେଇଛି। ସେହିପରି ନୂଆ ମୋଟରଯାନ ନିୟମକୁ କିଛିଦିନ ପାଇଁ କୋହଳ କରାଯାଇଛି। କିନ୍ତୁ ବିନା ହେଲମେଟ୍ରେ ଗାଡ଼ି ଚଳାଇବା, ରଙ୍ଗ ସାଇଡ୍ରେ ଯିବା, ଦୁଇ ଚକିଆ ଯାନରେ 3 ଜଣ ବସିବା, କାର୍ରେ ସିଟ୍ ବେଲ୍ଟ ନ ବାନ୍ଧିବା, ମଦ ପିଇ ଗାଡ଼ି ଚଳାଇବା ନେଇ କଟକଣା ବଳବତ୍ତର ରହିଛି। ପ୍ରଦୂଷଣ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସକୁ କିଛିଦିନ ପାଇଁ କୋହଳ କରାଯାଇଛି। ସେପଟେ ମଦ୍ୟପ ଡ୍ରାଇଭରଙ୍କୁ ଧରିବା ପାଇଁ ବିଭିନ୍ନ ଟୋଲଗେଟ୍ରେ ଜୋରଦାର ହୋଇଛି ଚେକିଂ। ଗତକାଲି ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ 38 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଛି।
ଲୋକମାନଙ୍କୁ ଏଇଟା ଆଜି ଆମେ thank you କହିବା ପାଇଁ ଆସିଛୁ। ଆପଣ ଦେଖନ୍ତୁ, ବହୁ ମାତ୍ରାରେ ଲୋକମାନେ ଆଗକୁ ଆସିକି ଟ୍ରାଫିକ୍ ନିୟମକୁ ଫଲୋ କରୁଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ପିନ୍ଧିଛନ୍ତି, ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉନାହାନ୍ତି। ତ ଆମେ ତାଙ୍କୁ ଏଇଟା ଗୋଟେ ଆମ process of saying thank you, ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆମକୁ ଏମିତି ସପୋର୍ଟ କରିଛନ୍ତି। ଆଉ କଣ୍ଟିନ୍ୟୁଅସଲି ଆମର ଯେଉଁଟା ଅଛି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବାର, ସେଇଟା ଆମେ କଣ୍ଟିନ୍ୟୁଅସଲି ତାକୁ ଆମେ ଫଲୋ କରୁଛୁ।
ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏଇଥିପାଇଁ ନିୟମର ଆବଶ୍ୟକତା ଅଛି, କିନ୍ତୁ ତା ଦେହରେ କିଛି ଦିନ ପାଇଁ ତାକୁ କୋହଳ କରିବା ଦରକାର ଏବଂ ଜନସଚେତନତା ମାଧ୍ୟମରେ ଆହୁରି ଲୋକଙ୍କୁ ଏଥିପାଇଁ ଆହୁରି ଜନଚେତନା ସୃଷ୍ଟି କରିବାର ଆବଶ୍ୟକତା ଅଛି।
ସେପଟେ ସମ୍ବଲପୁରରେ ଜଣେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଦେଶର ସର୍ବାଧିକ 86,500 ଟଙ୍କାର ଜରିମାନା ଚାଲାଣ କଟାଯାଇଥିବା ବେଳେ ଯାଞ୍ଚ ଅଧିକାରୀ ଏବଂ ଟ୍ରକ୍ ମାଲିକଙ୍କ ମଧ୍ୟରେ କଥାବାର୍ତ୍ତା ପରେ 70,000 ଫାଇନ୍ ଆଦାୟ କରାଯାଇଛି। ଗୁରୁବାର ରାତି 2ଟାରେ ନାଗାଲାଣ୍ଡରୁ ଛତିଶଗଡ଼ ଯାଉଥିବା ଏହି ଟ୍ରକ୍କୁ ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥରେ ଅଟକାଯାଇଥିଲା। ଅନଧିକୃତ ବ୍ୟକ୍ତିଙ୍କ ଦ୍ୱାରା ଗାଡ଼ି ଚାଳନା ପାଇଁ 5,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଓଭରଲୋଡିଂ ପାଇଁ 56,000, ଆକାରଠାରୁ ଅଧିକ ସ୍ଥାନରେ ମାଲ ବୋଝେଇ ପାଇଁ 20,000, ସାଧାରଣ ଅପରାଧ ପାଇଁ 500 ଟଙ୍କାର ଚାଲାଣ କଟାଯାଇଥିଲା। ରାୟଗଡ଼ା ସହରରେ ଗୋଟିଏ ଟ୍ରକ୍ଠାରୁ ସର୍ବାଧିକ 72,380 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ସେପଟେ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବାକୁ ଆସି ଫାଇନ୍ ଗଣିଛନ୍ତି ଭୁବନେଶ୍ୱରର ପୂର୍ବତନ ମେୟର ତଥା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଏଜି ଛକରେ ବେଆଇନ ଭାବେ ପାର୍କିଂ କରିଥିବାରୁ ତାଙ୍କଠାରୁ 500 ଟଙ୍କାର ଜରିମାନା ଆଦାୟ କରାଯାଇଛି।
ତା ଦ୍ୱାରା ମଧ୍ୟ ସଚେତନ ହେଲୁ ଏବଂ ମୋ ଡ୍ରାଇଭର ମଧ୍ୟ ସଚେତନ ହେଲା। ଆଉ ଭବିଷ୍ୟତରେ ମଧ୍ୟ ସେ କେତେବେଳେ ଇଲିଗାଲ ପାର୍କିଂ ଜାଗାରେ ମଧ୍ୟ ଗାଡ଼ି ଅଟକେଇବ ନାହିଁ। ତେଣୁକରି ଯେଉଁ ଜାଗାରେ ପାର୍କିଂ ପାଇଁ ସ୍ପେସିଫିକେସନ୍ ପାର୍କିଂ ଜାଗାରେ ଗାଡ଼ି ରଖିବ, ଆଉ ଇଲିଗାଲ ପାର୍କିଂ ଜାଗାରେ ମଧ୍ୟ ରଖିବ ନାହିଁ। ୟା ଦ୍ୱାରା ମଧ୍ୟ ଗୋଟେ ଚେତା ମଧ୍ୟ ପଶିଲା।
ଏଇ ଯେଉଁ ଚକୋଲେଟ୍ ଦେଇ ଆମେ ଅନୁରୋଧ କରୁଛୁ, ଯେଉଁ ଅଭିଭାବକମାନେ ଯାଉଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲା ବସେଇକି ନେଇ ଯାଉଛନ୍ତି କିମ୍ବା ଯେଉଁ ଅଟୋରେ ଯାଉଛନ୍ତି, ଅଟୋ ନେଉଛି, ତାଙ୍କୁ ଅନୁରୋଧ କରୁଛୁ ଯେ ସବୁବେଳେ ସଚେତନ ହେବେ, ଟ୍ରାଫିକ୍ ନିୟମ ମାନିବ, ହେଲମେଟ୍ ପିନ୍ଧିବ ଏବଂ 3-5ଟିରୁ ଅଧିକ ପାସେଞ୍ଜର ନେବନି, ଯେମିତି ପିଲାଙ୍କର କିମ୍ବା ଆମ ଅଭିଭାବକମାନଙ୍କର ଜୀବନ ସୁରକ୍ଷା ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ଗାଡ଼ି ଚାଳକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଟୋଲ୍ ଫ୍ରି ନମ୍ବର 1800 345 1073 ଜାରି କରିଛି ପରିବହନ ବିଭାଗ। ଏହା ସହ ଆଗାମୀ ମାସେ ଭିତରେ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।